ମୋ ସ୍ୱାମୀ ଚାଲିଗଲା ପରେ ଯେଉଁ ଛୁଆର ମୁହଁକୁ ଚାହିଁ ମୁଁ ଭାବିଥିଲି ଜୀବନ କାଟିବି ବୋଲି, ମୋ ଶାଶୁଘର ଲୋକେ ତାକୁ ଛଡ଼ାଇ ନେଲେ। ବାହାଘରର କେଇଟା ଦିନ ପରେ ଯେଉଁ ବେଦୀରେ ମୋ ସ୍ୱାମୀଙ୍କ ସହ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ମୁଁ ସମ୍ପର୍କ ବାନ୍ଧିଥିଲି, ମୋ ସ୍ୱାମୀ ତ ଅଧା ବାଟରୁ ମୋ ହାତ ଛାଡ଼ି ଚାଲିଗଲେ। ହେଲେ ମୋ ଛୁଆଟିର ହାତକୁ ମୋ ଶାଶୁଘର ଲୋକେ ଛଡ଼ାଇ ନେଲେ। ମୁଁ ବଞ୍ଚି ଥାଉ ଥାଉ ମୋତେ ଜିଅନ୍ତା ଶବ କରିଦେଲେ। ଯେଉଁ ବାପଘରକୁ ଛାଡ଼ି ଶାଶୁଘରକୁ ଯାଇଥିଲି, ବାପାଙ୍କ ବଦଳରେ ବାପା ଆଉ ମା ବଦଳରେ ମାଟିଏ ପାଇବି ବୋଲି, କିନ୍ତୁ ସେମାନେ ଯେ ମୋ ସହିତ ଏମିତି କରିବେ ମୁଁ କେବେ ଭାବିନଥିଲି। ମୋ ସ୍ୱାମୀ ଯିବା ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତି ମୁହୂର୍ତ୍ତ ମରି ମରି ବଞ୍ଚୁଥିଲି। ହେଲେ ଆଜି ଭଗବାନ ମୋ ଡାକ ଶୁଣିଛନ୍ତି। ମୋ ଛୁଆ ମୋ କୋଳକୁ ଫେରିଆସିଛି। ଏହା କେବଳ ସମ୍ଭବ ହୋଇପାରିଛି ଭଦ୍ରକ ପୋଲିସ ପାଇଁ। ସୂଚନା ଅନୁସାରେ, ଅପହରଣର 10 ମାସ ପରେ ମା କୋଳକୁ ଶିଶୁ ଫେରିବା ଘଟଣାର ପର୍ଦ୍ଦାଫାଶ କରିଛି ଭଦ୍ରକ ପୋଲିସ। ଏ ଘଟଣା ଏବେ ଭଦ୍ରକ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସାରାଗ୍ରାମର ସମିତା ଜେନା 2021 ମସିହାରେ ସରସଦା ଗ୍ରାମର ସୌମ୍ୟରଞ୍ଜନ ଜେନାଙ୍କୁ ବିବାହ କରିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ଏକ ଦୁର୍ଘଟଣାରେ 2023 ମସିହାରେ ସୌମ୍ୟରଞ୍ଜନ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ସୁନିତା ବାପଘରେ ରହି ଆସୁଥିଲେ। ହେଲେ 2024 ଜୁନ୍ ମାସରେ ଶ୍ୱଶୁର ଘର ଲୋକେ ଚଞ୍ଚକତା କରି ପିଲାଟିକୁ ନେଇଯାଇଥିଲେ। ଏ ଘଟଣା ପରେ ସମିତା ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଦୀର୍ଘ 14 ମାସ ପରେ ପୋଲିସ ପିଲାଟିକୁ ଚନ୍ଦ୍ରଶେଖରରୁ ଉଦ୍ଧାର କରି ମାଆକୁ ହସ୍ତାନ୍ତର କରିଛି। ଏହି ଘଟଣାରେ ଚାରିଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଜଣଙ୍କୁ ପୋଲିସ ଅଟକ ରଖିଛି। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ଭଦ୍ରକ ପୋଲିସ। ସେପଟେ ପୁଅକୁ ଫେରି ପାଇବା ପରେ ମା ବେଶ୍ ଖୁସି ଥିବା ଜଣାପଡ଼ିଛି।
ସମିତା ଜେନା। ସାର୍, ମୋ ପୁଅକୁ ମୋ ଶ୍ୱଶୁର କିଡ଼ନାପ୍ କରି ନେଇଯାଇଥିଲେ। ଆଉ ଯେଉଁ ମୋ ପୁଅକୁ ଏଇ ଖୋଜିଥିବାରୁ ମୋ ପୁଅକୁ ପାଇଛି।
କେତେ ଦିନ ପରେ ପାଇଲେ?
14 ମାସ।
ଆଜି କେମିତି ଅନୁଭବ କରୁଛନ୍ତି ନିଜ ପୁଅକୁ କୋଳରେ?
ଆଜି ସାର୍, ମୋ ପୁଅକୁ ପାଇ ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେବେ?
ମୁଁ ସାର୍, ପୋଲିସ।
ପୋଲିସ ସାହାଯ୍ୟରେ ପାଇଲେ?
ଆଜ୍ଞା ସାର୍, ମୋ ସ୍ୱାମୀ ମରିଯିବା ଗାଡ଼ି ଆକ୍ସିଡେଣ୍ଟରୁ କିଛି ପଇସା ମିଳିବାର ଥିଲା। ମୋ ଶ୍ୱଶୁର ଘର ମୋତେ ଧମକ ଚମକ ଦେଲେ, ତୁ ପଇସା ଯଦି ମୋ ନାଁରେ ରିପୋର୍ଟ ନ କରିବୁ, ତୋତେ ଜୀବନଟା ମାରିଦେବି, ନହେଲେ ତୋ ଛୁଆକୁ ତୋତେ ମାରିଦେବି।
ସେମାନେ କିଏ ଆରେଷ୍ଟ ହେଇଛନ୍ତି?
ଆଜ୍ଞା, ଥାନାରେ ଅଛନ୍ତି।
ଧମକ ଚମକ ଦେଲା ପରେ ତାପରେ
ଏବେ କ'ଣ ଆପଣ ଶ୍ୱଶୁର ଘରେ ରହିବେ ନା?
ନାଇଁ ସାର୍, ମୋ ବାପ ଘରେ।
ଆମର ଭଣ୍ଡାରୀପୋଖରୀ ଥାନାରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା, ଯେଉଁଟାକି କିଡ଼ନାପିଂ ଥିଲା ମାଇନର ପିଲାର। କେସ୍ ନମ୍ବର 322 ଆମର 22 ଜୁଲାଇ 2024ରେ ଆସିଥିଲା, ଯାହାଥିରେ ଆମର 363 ସେକ୍ସନ୍ ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ଏଥିରେ ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି, ପିଲାର ମା, ତାଙ୍କ ନାଁ ସମିତା ଜେନା। ତାଙ୍କର ସ୍ୱାମୀଙ୍କ ଦେହାନ୍ତ ପରେ ତାଙ୍କର ପିଲାକୁ ସେ ତାଙ୍କ ବାପଘରେ ରହୁଥିଲେ ପିଲା ସହିତ। ତାଙ୍କର 3 ବର୍ଷର, 2.5 ବର୍ଷର ପୁଅ ଥିଲା ସେତେବେଳେ। ତାଙ୍କର ପିଲାକୁ ତାଙ୍କର ଶ୍ୱଶୁର ଘର ଲୋକ ମାନେ ଚକୋଲେଟ୍ ବିସ୍କୁଟ୍ ଦେବା ବାହାନାରେ ଭେଲେଇ ଫୁସଲେଇ ନେଇ ଆସିଲେ ବାହାରକୁ। ବାହାରକୁ ନେଇ ଆସି ତାକୁ କିଡ଼ନାପ୍ କରିନେଲେ, ଯେଉଁଥିରେ ଆମର କେସ୍ ରେଜିଷ୍ଟର ହେଲା। ତାପରେ ଯେତେ ତାକୁ କଣ୍ଟାକ୍ଟ କଲେ କି ମୋର ପିଲାକୁ ଫେରାନ୍ତୁ ବୋଲି, ସିଏ ଆଉ କୌଣସି ରେସ୍ପନ୍ସ କଲେନି। ଇଭିନ୍ if ଆମର ଥାନା ଷ୍ଟାଫ୍ ବି ଚେଷ୍ଟା କଲାରୁ ସେମାନଙ୍କ ରେସ୍ପନ୍ସ କିଛି ଠିକ୍ ନଥିଲା। ତାପରେ ଆମର CDR analysis କରିକି ଆକ୍ୟୁଜ୍ ମାନଙ୍କର ଯିଏ ତାଙ୍କ ନଣନ୍ଦ, ତାଙ୍କର ଶ୍ୱଶୁର, ତାଙ୍କ ଶାଶୁ ଆଉ ଦିଅର, ତ ଏମାନଙ୍କୁ ତାଙ୍କର ଆମର ବାହାରିଲା କି ଏମାନଙ୍କର ଏ କେସ୍ରେ ସଂଶ୍ଳିଷ୍ଟ ସେମାନେ ଅଛନ୍ତି। ଆଉ ତାଙ୍କ ଏଗେନଷ୍ଟରେ ତାଙ୍କୁ ତିନି ଜଣ ଏଥିରୁ ବେଲ୍ ନେଇ ଆସିଛନ୍ତି, ଆଣ୍ଟିସିପେଟରୀ ବେଲ୍, ଆଉ ଜଣକୁ ଡିଟେନ୍ ରଖାଯାଇଛି, ତାଙ୍କ ଶାଶୁ ଯିଏକି ଜେଜେମା ହେବେ ପିଲାର, ପାଖନା ଜେନା, ସିଏ ତାଙ୍କୁ ଡିଟେନ୍ ରଖାଯାଇଛି। ଆଉ ତିନି ଜଣ ଜେଜେ ତାର କୈଳାସ ଜେନା, ଆଲୋକ ରଞ୍ଜନ ଜେନା ତାର ସାନ ଦାଦା ହେବ, ଆଉ ସଞ୍ଜୟ କୁମାର ଜେନା ତାଙ୍କର ପିଇସା, ପିଲାର ପିଇସା ବା ନଣନ୍ଦି ହେବ, ଯିଏ ଲେଡ଼ିସ୍ଙ୍କର ନଣନ୍ଦି ହେବ। ସେମାନେ ଆଣ୍ଟିସିପେଟରୀ ବେଲ୍ ନେଇ ଆସିଛନ୍ତି। ଆଉ ଏଥିରେ ଆମେ ଆରାଉଣ୍ଡ 10 ମନ୍ଥସ୍ ପରେ ପିଲାକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରୁ ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଏବେ ମା ଛୁଆ ସୁସ୍ଥ ଅଛନ୍ତି।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।